ଦୀର୍ଘ ୪ବର୍ଷ ଧରି ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ ବନ୍ଦ ରଖିଛି। ଛାତ୍ର ସଂସଦ ନିର୍ବାଚନ ହେଉଛି ନୂତନ ନେତୃତ୍ୱର ଏନ୍ତୁଡ଼ିଶାଳ। ଛାତ୍ର ସଂସଦ ନିର୍ବାଚନ ଦ୍ୱାରା କଲେଜ ପରିସରରେ ଛାତ୍ରଛାତ୍ରୀମାନଙ୍କ ସମସ୍ୟାକୁ ସମାଧାନ କରାଯାଇ ପାରୁଥିଲା। ବିଦ୍ୟାର୍ଥୀମାନେ ନିଜର ଇଚ୍ଛା ଅନୁସାରେ ସେମାନଙ୍କ ନେତୃତ୍ୱ ଚୟନ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଶାସକ ଦଳ ନିଜର ମନମୁଖୀ ଶାସନ ଚଳାଇବାରେ ଲାଗିଛି। ପରିସରରେ ନିର୍ବାଚନ ବନ୍ଦ କରି ନିଜ ଦଳର କାର୍ଯ୍ୟକର୍ତ୍ତାକୁ ଚୟନ କରି କ୍ୟାମ୍ପସ ୟୁନିଟି ଘୋଷଣା କରୁଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ଭୋଟ ଦେବା ଅଧିକାରକୁ ମାରିଦେଉଛି। ଯଦି ପୂର୍ବ କଥାକୁ ଆଲୋଚନା କରିବା ତ ପୁରୀ ଜିଲ୍ଲାରେ 9ଟା କଲେଜ ଓ ଗୋଟେ ବିଶ୍ୱବିଦ୍ୟାଳୟରେ ଏବିଭିପି ପ୍ରତିନିଧିତ୍ୱ କରିବା ପାଇଁ ପ୍ରସ୍ତୁତ ଥିବାବେଳେ ରାଜ୍ୟ ସରକାର ହାରିଯିବା ଭୟରେ ଛାତ୍ରଦଳ ଦ୍ୱାରା ପରିସରରେ ଗଣ୍ଡଗୋଳ ଓ ବିସ୍ଫୋରଣ କରି ନିର୍ବାଚନକୁ ବନ୍ଦ କରିଛି। ଶୈକ୍ଷିକ ବାତାବରଣ ଆଳରେ ଛାତ୍ର ସଂସଦ ବନ୍ଦ କରିଛି। ତେଣୁ ଆଜି କଲେଜରେ ଅପ୍ରୀତିକର ବାତାବରଣ ସୃଷ୍ଟି ହେଉଛି। ଏଥିରେ କେଉଁଠି ନା କେଉଁଠି ଶାସକ ଦଳର ଛାତ୍ରମାନେ ସମ୍ପୃକ୍ତ ଥିବା ପ୍ରମାଣ ହେଉଛି। ତେଣୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଦ୍ୟାର୍ଥୀ ପରିଷଦ ସରକାରଙ୍କ ନିକଟରେ ଏହା ଦାବି ରଖୁଛି ଯେ ଯଥାଶୀଘ୍ର ନିର୍ବାଚନ ତାରିଖ ଘୋଷଣା କରୁ, ନଚେତ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ ଓ ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବୋଧେ 9ଟା କଲେଜରେ ଏବିଭିପି ତାର କ୍ୟାଣ୍ଡିଡେଟ୍ ଦେଇଥିଲା ଏବଂ ସେ ତାଙ୍କୁ ହଇରାଣ କରିବା ପାଇଁ ଏବଂ ତାଙ୍କୁ ବନ୍ଦ କରିବା ପାଇଁ ଛାତ୍ର ନିର୍ବାଚନ। ବ୍ରହ୍ମଗିରିରେ ଆମ ବମ୍ବିଂ ଘଟଣା ଦେଖିପାରିବା। ଏସ୍ଏସ୍ କଲେଜରେ ଗୁଣ୍ଡା ମାନେ ତାର ଛାତ୍ର ଯୋଉ ବିଜୁ ଛାତ୍ର ଜନତା ଦଳ ତାର ଯୋଉ ଗୁଣ୍ଡା ରାଜ ଚଲେଇଲା, ସେଥିପାଇଁ ବନ୍ଦ କରେଇଲା। ଏବଂ ସେଇଭଳି ଆମେ ପିପିଲିରେ ମଧ୍ୟ ଦେଖିବା, ବୋମା ମାଡ଼ ଘଟଣା ହୋଇଥିଲା। ଆଉ ଏଇଟା ହେଲା ବିଜୁ ଛାତ୍ର ଜନତା ଦଳର ଶୈକ୍ଷିକ ବାତାବରଣ ଦେବାର ଉଦାହରଣ। ଆଉ ଯୋଉ ସେଥିପାଇଁ ଆମର ଯୋଉ କହୁଛନ୍ତି କି କ୍ୟାମ୍ପସ କମିଟି ଗଠନ କରିଦେଲେ ସବୁ ପ୍ରକାର ସମାଧାନ ହେଇଯିବ, ସେଇଟା ସମାଧାନ ନୁହେଁ। ଆଉ ଆମର ଯୋଉ ସେଥିପାଇଁ ଛାତ୍ର ସଂସଦ ନିର୍ବାଚନ ହେଇ ଏକ ଛାତ୍ର ନେତୃତ୍ୱ ନେବାର ଆବଶ୍ୟକ ଅଛି। ତେଣୁ ଏବିଭିପି ବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୁରୀ ଦାବି କରୁଛି କି ଆମକୁ ତାରିଖ ସହିତ ଘୋଷଣା କରାଯାଉ, ଛାତ୍ର ସଂସଦ ନିର୍ବାଚନ କେବେ ହେବ। ତ ଆମର ଦାବି ରହୁଛି ଯଥାଶୀଘ୍ର ଏହା ଘୋଷଣା କରାଯାଉ, ନାହିଁ ତ ଏବିଭିପି ରାସ୍ତାରୋକ କରି ମାନେ ରାସ୍ତାକୁ ଓହ୍ଲେଇବ। ରାସ୍ତା ଆନ୍ଦୋଳନ, ଜୋରସୋର ଆନ୍ଦୋଳନ ମଧ୍ୟ ହେବ ଏବଂ ସଂଖ୍ୟା ନେଇ ଅଧିକ ସଂଖ୍ୟାରେ ମଧ୍ୟ ଆନ୍ଦୋଳନ ହେବ ପରବର୍ତ୍ତୀ କାଳରେ।